ଝରିଯାଏ କାଲବରୀ ପରେ, ଓ କାଲବରୀ ପରେ। କେହି ପାରିନି ଜୀବନ ଦେଇ ଏଇ ଜଗତରେ, ପାପର ଦାଗ ଲିଭାଇ ଦେଇ ନିଜ ରକ୍ତରେ। କେହି ପାରିନି ଜୀବନ ଦେଇ ଏଇ ଜଗତରେ, ପାପର ଦାଗ ଲିଭାଇ ଦେଇ ନିଜ ରକ୍ତରେ। ରୁଧିର ସେଇ ପାପୀର ପାଇଁ, ରୁଧିର ସେଇ ପାପୀର ପାଇଁ ଦେଖ ଝରିଯାଏ କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର ଦେଖ ଝରିଯାଏ କାଲବରୀ ପରେ, ଓ କାଲବରୀ ପରେ। ସେ ମହାପ୍ରେମ ପାଇବା ପାଇଁ ଚାହାଁ କ୍ରୁଶ ଥରେ, ଜୀବନ ପାପ ଧୋଇବା ପାଇଁ କ୍ଷମା ଲହୁଧାରେ। ସେ ମହାପ୍ରେମ ପାଇବା ପାଇଁ ଚାହାଁ କ୍ରୁଶ ଥରେ, ଜୀବନ ପାପ ଧୋଇବା ପାଇଁ କ୍ଷମା ଲହୁଧାରେ। ଅସୀମ ସେଇ ତ୍ୟାଗର କଥା, ଅସୀମ ସେଇ ତ୍ୟାଗର କଥା କ୍ରୁଶ କହିଯାଏ କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର ଦେଖ ଝରିଯାଏ କାଲବରୀ ପରେ, ଓ କାଲବରୀ ପରେ, କାଲବରୀ ପରେ, ଓ କାଲବରୀ।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଆନୁକୂଲ୍ୟରେ ଦୁଃଖ ଭୋଗ ସପ୍ତାହର ବିଶେଷ କାର୍ଯ୍ୟକ୍ରମ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ ଏବଂ ମୋତେ ଏହି ସୁଯୋଗ ମିଳିଥିବାରୁ ମୁଁ ଅନୁଷ୍ଠାନ ନିକଟରେ ମଧ୍ୟ ଧନ୍ୟବାଦୀ ଆଉ କୃତଜ୍ଞ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଯେଉଁ ବିଶେଷ ପ୍ରସଙ୍ଗ ତାହା ମାଥ୍ୟୁ ତାର 21 ପର୍ବ ତାର 12 ପଦରୁ 17 ପଦ ମଧ୍ୟରେ ସୀମିତ। ତାହାଟେ ଆମମାନେ ମାର୍କରେ ମଧ୍ୟ ସେ ବିଷୟ ଲେଖାଯାଇଛି ଆଉ ଲୂକରେ ମଧ୍ୟ ସେ ବିଷୟ ଉଲ୍ଲେଖ କରାଯାଇଛି। ଏଇଟି ହେଉଛି ସେଇଦିନର ଘଟଣା, ଯେବେ ତାକୁ ଆମମାନେ କହିଥାଉ ଯେ ମନ୍ଦିର ଶୁଚିକରଣ, ମନ୍ଦିରର ଶୁଚିକରଣ। ଆଉ ଏଇ ସମୟ, ଏଇ ମନ୍ଦିର ଶୁଚିକରଣ ବିଷୟ ଯେତେବେଳେ ଆମମାନେ ଦେଖୁ, ସେତେବେଳେ ଆମମାନଙ୍କର ନିକଟରେ ଗୋଟିଏ ବହୁତ ବଡ଼ ବିଷୟ ଆସେ ଯେ ତାହା ଯେଉଁ ସମୟରେ ଘଟିଥିଲା, ପ୍ରାୟ ଆଜିଠୁ 2000 ବର୍ଷ ତଳର ଘଟଣା। କିନ୍ତୁ ଯେତେବେଳେ ଯୀଶୁ ଏଇ ଜଗତରେ ଥିଲେ, ଯେତେବେଳେ ତାଙ୍କର ପ୍ରାରମ୍ଭିକ ସେବା କାର୍ଯ୍ୟ ଯେତେବେଳେ ଜଗତର ଆରମ୍ଭ ହେଲା, ସେ ସମୟରେ ମଧ୍ୟ ପ୍ରଥମେ ସେ ଏହି ମନ୍ଦିର ଶୁଚିକରଣ ବିଷୟଟି ଘଟଣା ଘଟିଥିଲା, ଯାହାକି ଆମମାନେ ଦେଖିବାକୁ ପାଉ ଯୋହନ ଲିଖିତ ସୁସମାଚାର ତାର 2 ପର୍ବ ତାର 13 ପଦରୁ 22 ପଦ ମଧ୍ୟରେ। ଆଉ ସେଇ ସ୍ଥାନରେ, ଆଉ ଏଇ ଦୁଇଟି ସ୍ଥାନରେ ଦୁଇଟି ବିଷୟ ଯେଉଁଟା ପୁନର୍ବାର 3 ବର୍ଷ ପରେ ଆଉ ଥରେ ମଧ୍ୟ ଘଟିଲା। ଆଉ ଯୋହନ 2 ପର୍ବ 13ରୁ 22 ମଧ୍ୟରେ, ଆଉ ସେଇ ସ୍ଥାନରେ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ପଦକୁ ଆଣିବା ପାଇଁ ଚାହୁଁଛି। ଯୋହନ 2:16, ସେଇ ସ୍ଥାନରେ ଏପରି ଉଲ୍ଲେଖ କରାଯାଏ ଯେ ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏଗୁଡ଼ାକ ଏଠାରୁ ଘେନିଯାଅ, ମୋହର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ପ୍ରଭୁ ଯୀଶୁଙ୍କର ଏ ଉକ୍ତି ଥିଲା ଯେ ମୋହର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ଆଉ ଯେତେବେଳେ ତାର ଠିକ୍ 3 ବର୍ଷ ପରେ, 3 ବର୍ଷ ପରେ ଯେତେବେଳେ ଏଇ ଦୁଃଖ ଭୋଗ ସପ୍ତାହର ସୋମବାର ଦିନର ପ୍ରଥମ ଘଟଣାରେ ଦେଖାଯାଏ ଯେ ମାଥ୍ୟୁ ଲିଖିତ ସୁସମାଚାରରେ ସେଇ ବିଷୟଟିକୁ ସେ ଉଲ୍ଲେଖ କରିଛନ୍ତି। ସେଇ ସ୍ଥାନରେ ଲେଖାଗଲା ଯେ ବାଣିଜ୍ୟର ଗୃହ କର ନାହିଁ। ଆଉ ମାଥ୍ୟୁ ତାର 21 ପର୍ବ ତାର 13 ପଦରେ ସେ ଲେଖନ୍ତି, ଆଉ ସେ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, ଆଉ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କର ଗହ୍ୱର କରିଅଛ। ତ ପ୍ରଥମ ଯେତେବେଳେ ଶୁଚିକରଣରେ ସେ ଗୋଟିଏ ଆଡ୍ରେସ୍ କରୁଛନ୍ତି, ସେ କହୁଛନ୍ତି ଯେ ବାଣିଜ୍ୟର ଗୃହ, ଦ ହାଉସ୍ ଅଫ୍ ମର୍ଚାଣ୍ଡାଇଜ୍। ଆଉ ଦ୍ୱିତୀୟରେ ସେ କହୁଛନ୍ତି ଯେ a den of thieves or robbers, ଏହା ଦସ୍ୟୁମାନଙ୍କର ଗହ୍ୱର ବୋଲି ସେ ବର୍ଣ୍ଣନା କରିଛନ୍ତି। ଆଉ ବେଳେବେଳେ ଆମମାନେ ଯେତେବେଳେ ଏଇ ଘଟଣା ମଧ୍ୟ ଦେଇ ଯାଉ, ସେତେବେଳେ ଆମମାନେ ମନେ ପଡ଼େ ଯେ ପ୍ରଭୁ ଯିଏ କି ନିଜକୁ କହିଥିଲେ ମାଥ୍ୟୁ ତାର 11 ପର୍ବ ତାର 29 ପଦରେ, ମୁଁ ମୃଦୁଶୀଳ ଆଉ ନମ୍ରଚିତ୍ତ, ମୁଁ ମୃଦୁଶୀଳ ଆଉ ନମ୍ରଚିତ୍ତ। ଅନେକ ସମୟରେ ଆମେ ଭାବୁ ଯେ ସେ ମୃଦୁଶୀଳ ଆଉ ନମ୍ରଚିତ୍ତ, କିପରି ଏତେ ସେ ନିଷ୍ଠୁର ହେଇପାରନ୍ତି, କିପରି ଏତେ ସେ ତାଙ୍କର ବ୍ୟବହାରରେ ଆଉ ସେ ମନ୍ଦିର ମଧ୍ୟରେ ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା ତାହା ଏତେ କେମିତି ଭାବରେ ହେଇପାରିଲା, ଯିଏକି କହିଥିଲେ କି ମୁଁ ମୃଦୁଶୀଳ ଆଉ ନମ୍ରଚିତ୍ତ ବୋଲି। କିନ୍ତୁ ଆମମାନଙ୍କର ସମାନ ଭାବରେ ଆମମାନେ ମନେ ରଖିବା ଦରକାର ଯେ ଯେଉଁ ବିଷୟ ଆମମାନଙ୍କର ପ୍ରଭୁଙ୍କୁ ଅସନ୍ତୁଷ୍ଟ କରିଥାଏ, କାରଣ ଆମମାନଙ୍କର ପରମେଶ୍ୱର, ଯଦି ମୋ ସହିତ ଆପଣମାନେ ଦେଖିବେ, ଲେଖାଯାଏ ପ୍ରଥମ କରିନ୍ଥୀୟ ତାର 14 ପର୍ବ ତାର 33 ପଦରେ, କାରଣ ଈଶ୍ୱର ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି। ଆମମାନଙ୍କର ଈଶ୍ୱର ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି। ସେ ନିଶ୍ଚିତ ଭାବରେ ମୃଦୁଶୀଳ ଆଉ ନମ୍ରଚିତ, କିନ୍ତୁ ତାହାର ଅର୍ଥ ନୁହେଁ ଯେ ଆମମାନଙ୍କୁ ଜାଣିବା ପାଇଁ ହେବ ଯେ ଆମମାନଙ୍କ ଈଶ୍ୱର ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି। ଆଉ ଯିଏ ମୁଖାପେଖା ତାଙ୍କ ପାଖରେ କୌଣସି ପ୍ରକାରରେ ନାହିଁ। ଆମମାନଙ୍କର ଜୀବନରେ ଆମମାନେ ଏଇ ବିଷୟଟିକୁ ବିଶେଷ ଭାବରେ ଧ୍ୟାନ ଦେବା ଦରକାର ଆଉ ତାକୁ ମଧ୍ୟ ଆମମାନେ ମନେ ରଖିବା ଦରକାର। ଆଉ ସେଇ ସମୟରେ ମନ୍ଦିର ମଧ୍ୟରେ ଧର୍ମର ନାମରେ ସେଇ ସମୟର ଫାରୁସି ଶାସ୍ତ୍ରୀମାନଙ୍କର ଦ୍ୱାରା, ସେଇ ସମୟର ମହାଯାଜକମାନଙ୍କ ଦ୍ୱାରା ଆଉ ଗୋଟିଏ ବ୍ୟବସାୟିକ ଭାବରେ ସେ କାର୍ଯ୍ୟକ୍ରମ ସବୁ କରାଯାଉଥିଲା, ଯାହାଦ୍ୱାରା କି ସେମାନେ ଆର୍ଥିକ ଭାବରେ ସେମାନେ ଲାଭବାନ ହେଉଥିଲେ, ଆର୍ଥିକ ଭାବରେ ସେମାନେ ଲାଭବାନ ହେଉଥିଲେ। ଆଉ ବାକ୍ୟରେ ଯେତେବେଳେ ପାଉଲ ଲେଖୁଛନ୍ତି ତିମୋଥିକୁ, ସେ ସେତେବେଳେ କହନ୍ତି, ପ୍ରଥମ ତିମୋଥି ତାର 6 ପର୍ବ ତାର 5 ପଦରେ ଲେଖାଯାଏ ଯେ ଈଶ୍ୱର ପରାୟଣତା ଏକ ଲାଭର ଉପାୟ ନୁହେଁ। ଆଉ ପ୍ରଭୁ ଯେତେବେଳେ ଦେଖୁଛନ୍ତି ଯେ ତାଙ୍କର ପିତାଙ୍କର ଗୃହ ଯେଉଁ ବିଷୟଟି କି ସର୍ବଜଗତର ନିମନ୍ତେ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ, ପ୍ରାର୍ଥନାର ଗୃହ ବୋଲି ଜଣାପଡ଼ିବ, ତାକୁ ଏମାନେ ବାଣିଜ୍ୟର ଗୃହ ଆଉ ଦସ୍ୟୁମାନଙ୍କର ଗହ୍ୱର କରିକି ରଖିଛନ୍ତି, ଦସ୍ୟୁମାନଙ୍କ ଗହ୍ୱର ରଖିଛନ୍ତି। ଆଉ ତାହା ସେ କେବେ ବି ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ନୁହେଁ, ତାହା କେବେ ବି ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ନୁହେଁ। ଆଜି ଆମମାନେ ନିଜ ନିଜକୁ ଆତ୍ମିକ ଆତ୍ମସମୀକ୍ଷା କରୁ, ଆମମାନେ ଧର୍ମର ଆବରଣ ତଳେ କୌଣସି ପ୍ରକାରର ଅଧର୍ମ କିମ୍ବା ବ୍ୟବସାୟୀକରଣ ଏ କାର୍ଯ୍ୟ ହେଇପାରିବ ନାହିଁ। ତାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟ ନୁହେଁ। ଆମମାନଙ୍କର ଲୋଭକୁ ଗୁପ୍ତ କରିବା ପାଇଁ ଆମମାନେ ଧର୍ମର ଆବରଣ ତଳେ ତାକୁ ଲୁଚେଇ ପାରିବା ନାହିଁ। ତାହା ପ୍ରଭୁଙ୍କ ଦୃଷ୍ଟିରେ କେବେ ବି ହେଲେ ଗ୍ରହଣୀୟ ନୁହେଁ। ତେଣୁକରି ମୋର ଯେତେବେଳେ ଆଜି ଆମମାନେ ଦେଖୁଛୁ ଯେ ଆଜି ଆମମାନଙ୍କ ପାଇଁ ଏଇ ଶିକ୍ଷା ମଧ୍ୟରୁ କ'ଣ ଆଜି ଆମମାନଙ୍କ ପାଇଁ କେଉଁ ବିଷୟ ରହିଛି, 2000 ବର୍ଷ ତଳର ଘଟଣା ପରେ, 2000 ବର୍ଷ ଘଟଣା ପରେ ଆଜିର ମଣ୍ଡଳୀ ପାଇଁ, ଆଜି ଆମମାନଙ୍କର ପାଇଁ, ଆଜି ବିଶ୍ୱାସୀମାନଙ୍କ ପାଇଁ ଏ ମଧ୍ୟ ଦେଇ ପ୍ରଭୁ ଆମମାନଙ୍କୁ କ'ଣ ସମ୍ବାଦ ଦେବାକୁ ଚାହୁଁଛନ୍ତି? କାରଣ ଯଦି ମୋ ସହିତ ଦେଖିବେ, ଏବ୍ରୀ 13 ପର୍ବ ତାର 8 ପଦରେ ଲେଖାଯାଏ, ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସେ ସମାନ ଅଟନ୍ତି। ଆଜି ବି ଈଶ୍ୱର ସମାନ ଅଟନ୍ତି। ଆଜି ବି ମଧ୍ୟ ସେ ଶୃଙ୍ଖଳାର ଈଶ୍ୱର। ଆଜି ମଧ୍ୟ ସେ ସତ୍ୟ। ଆଜି ବି ମଧ୍ୟ ସେ ସେଇ ବିଷୟକୁ ଘୃଣା କରନ୍ତି ଯାହା ତାଙ୍କର ପ୍ରଭୁଙ୍କର ପିତାଙ୍କର ଇଚ୍ଛା ବିରୁଦ୍ଧରେ। ଯେତେବେଳେ ସେ କୌଣସି କାର୍ଯ୍ୟ ଦେଖନ୍ତି ଆମମାନଙ୍କର ଜୀବନରେ, ତାଙ୍କର ମଣ୍ଡଳୀର ଜୀବନ ଦେଖନ୍ତି, ସେତେବେଳେ ତାହା ସେ ଘୃଣା କରନ୍ତି। ତାକୁ ସେ କେବେ ବି ସାଲିସ କରିପାରନ୍ତି ନାହିଁ। ତାହା କେବେ ବି ସାଲିସ କରିପାରନ୍ତି ନାହିଁ। ମୁଁ ଆପଣଙ୍କ ନିକଟରେ ଗୋଟିଏ ପଦ ରଖିବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ ତାର 56 ପର୍ବ, ଯିଶାଇୟ ପୁସ୍ତକ ତାର 56 ପର୍ବ ତାର 7 ପଦର ଶେଷାଂଶରେ ଏପରି ଲେଖାଯାଏ, କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ। ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ। ଆଜି ତେବେ ଆମମାନଙ୍କର ପୋଜିସନ୍ କ'ଣ? ଆଜି ଆମମାନଙ୍କର ପୋଜିସନ୍ କ'ଣ? ତାଙ୍କର ବାଇବେଲରେ ଆଜିର ମନ୍ଦିରକୁ କାହା ସହିତ ତୁଳନା କରାଯାଇଅଛି? ଆମମାନେ ଆପଣମାନଙ୍କ ନିକଟରେ ତାହା ମୁଁ ବାଇବେଲରୁ ଦେଖାଇବା ପାଇଁ ଚାହେଁ ଯେ ପ୍ରଥମ କରିନ୍ଥୀୟ ତାର 6 ପର୍ବ ତାର 19 ପଦରେ ଏହିପରି ଲେଖାଯାଏ, ପ୍ରଥମ 6:19ରେ, ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ରାତ୍ମାଙ୍କର ମନ୍ଦିର, ଏହା କ'ଣ ତୁମ୍ଭେମାନେ ଜାଣ ନାହିଁ? ଆଜି ଆମମାନଙ୍କ ନିକଟରେ, ଆଜି ଆମମାନେ ଏଇ ଜଗତରେ ସବୁଠାରୁ ସର୍ବୋଚ୍ଚ ଆଉ ସମ୍ମାନର ବିଷୟ ଯେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏଇ ଜଗତରେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟେ, ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟେ। ଏହା କ'ଣ ତୁମ୍ଭେମାନେ ଜାଣ ନାହିଁ? ଆଉ ତାର ଶେଷ ଲେଖାଯାଏ, ତୁମ୍ଭେମାନେ ନିଜେ ନିଜର ନୁହଁ, ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଅଟ, ଈଶ୍ୱରଙ୍କର ମନ୍ଦିର ଅଟ। ଆଉ ଆଜିର ମନ୍ଦିର ଯେତେବେଳେ ଈଶ୍ୱର ଆଜିର ମନ୍ଦିର ଯାହାକି ସର୍ବଗୋଷ୍ଠୀୟ ଲୋକଙ୍କ ପାଇଁ ଯାହା ପ୍ରାର୍ଥନାର ଗୃହ ଭାବରେ ରହିବା କଥା, ତାକୁ ଯଦି ଆପଣମାନେ ଆଉ ଟିକେ ଆଗକୁ ଯାଇକି ଦେଖିବେ ଯେ ସର୍ବଗୋଷ୍ଠୀୟ ଲୋକଙ୍କ ନିମନ୍ତେ ପ୍ରାର୍ଥନା ଗୃହ, ତାକୁ ପାଉଲ ଏହିପରି ଭାବରେ ଲେଖନ୍ତି। ମୁଁ ଆପଣମାନଙ୍କୁ ଗୋଟେ ସେ ପଦଟି ନିଶ୍ଚିତ ଭାବରେ ରଖିବା ପାଇଁ ଚାହେଁ ଯେ ପ୍ରଥମ ତୀମଥି ତାର 2 ପର୍ବ ତାର 1, 2, 3। କିନ୍ତୁ ଏହି ସ୍ଥାନରେ 2 ପଦଟି ମୁଁ ପଢ଼ିବାକୁ ଚାହେଁ। ସର୍ବଗୋଷ୍ଠୀୟ ଲୋକଙ୍କ ନିମନ୍ତେ ତାଙ୍କର ପ୍ରାର୍ଥନାର ଗୃହ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଶାସନକର୍ତ୍ତାଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ତୁମମାନଙ୍କୁ ଅନୁରୋଧ କରୁଅଛି। କାରଣ ତୁମ୍ଭେମାନେ ହେଉଛ ପବିତ୍ରାତ୍ମାଙ୍କର, ଈଶ୍ୱରଙ୍କର ମନ୍ଦିର। ତୁମର ମନ୍ଦିର ମଧ୍ୟରେ ତୁମମାନଙ୍କୁ ଅନୁରୋଧ କରାଯାଉଛି ତା ପ୍ରାର୍ଥନାର ଗୃହ, ତା ପ୍ରାର୍ଥନାର ଗୃହ। ଆଉ ତାପରେ କ'ଣ ଲେଖାଯାଉଛି 3 ପଦରେ? ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ପ୍ରଭୁ ତାଙ୍କର ମନ୍ଦିରକୁ ଏହିପରି ଭାବରେ ଉତ୍ତମ, ସୁଗ୍ରାହ୍ୟ ଆଉ ସୁଗନ୍ଧିତ ଭାବରେ ଦେଖିବା ପାଇଁ ଚାହାନ୍ତି, ସେ ଦେଖିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଆଜି ଯେତେବେଳେ ସିଏ ଆମମାନଙ୍କର ମୁଁ ପୁରାତନ ନିୟମରୁ ଆଉ ଗୋଟିଏ ପଦ ଦେଖାଇବା ପାଇଁ ଚାହେଁ। ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପର୍ବ, ଯିରିମିୟ ତାର 7 ପର୍ବ, ଯିରିମିୟ ତାର 7 ପର୍ବ ତାର 11 ପଦରେ ଏହିପରି ଲେଖାଯାଏ, ଆମ୍ଭ ନାମରେ ଖ୍ୟାତ ଏହି ଗୃହ ତୁମ୍ଭମାନଙ୍କ ଦୃଷ୍ଟିରେ କି ଚୋରମାନଙ୍କର ଗହ୍ୱର ହୋଇଅଛି? ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ହିଁ ତାହା ଦେଖିଅଛୁ। ଆଜି ବି ପରମେଶ୍ୱର ଜୀବିତ। ଆଜି ବି, ଆଜି କାଲି ଚିରକାଳ ସେ ସମାନ ଅଟନ୍ତି। ସେ ସତ୍ୟ ପରମେଶ୍ୱର। ତାହା କେବଳ 2000 ବର୍ଷ ତଳର ଘଟଣା ନୁହେଁ। ଆଜି ବି ସେ ତାଙ୍କର ମନ୍ଦିର ପ୍ରତି ସେ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଛି, ତାଙ୍କର ସତର୍କତାର ଦୃଷ୍ଟି ରହିଛି। ଆଜି ତାଙ୍କର ମନ୍ଦିର କେଉଁ ଅବସ୍ଥାରେ ଅଛି, ଯାହାକି ସର୍ବଗୋଷ୍ଠୀୟ। ଆଜିର ଯେତେବେଳେ ବିଶ୍ୱକୁ ଆପଣ ଦେଖିବେ, ଯେତେବେଳେ ବିଶ୍ୱ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଯାଉଛି, ଯେତେବେଳେ ପ୍ରତ୍ୟେକ ସମାଜ, ମଣ୍ଡଳୀ, ଦେଶ ଏତେ ସବୁ ପରିସ୍ଥିତି ମଧ୍ୟ ଦେଇ ଯାଉଛି, ସେତେବେଳେ ତାଙ୍କର ମନ୍ଦିର ଯାହାକୁ ସେ ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବ ଜାତିର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନାର ଗୃହ ଭାବରେ ଦେଖିବା ପାଇଁ ଚାହାନ୍ତି, ସେଇ ଗୃହ ପ୍ରତି ସେ ଦେଖୁଛନ୍ତି, ସେଇ ଗୃହ ପ୍ରକୃତରେ ତାହା ଆଜି କେଉଁଭଳି ଭାବରେ ବ୍ୟବହାର ହେଉଛି ବା ବ୍ୟବହୃତ ହେଉଛି ସେ ଦେଖୁଛନ୍ତି। ତା ସହିତ ସେ ମୁଁ ଆପଣମାନଙ୍କ ନିକଟରେ ତା ଦେଖେଇବା ପାଇଁ ଚାହେଁ ଯେ ଯେତେବେଳେ ପ୍ରଭୁ ସମସ୍ତ ବିଷୟକୁ ଦେଖନ୍ତି, ଆଉ ଯଦି ମୋ ସହିତ ଦେଖିବେ, ସେଇ ସମୟରେ ଯେତେବେଳେ ପ୍ରେରିତରେ ମୁଁ ଆପଣମାନଙ୍କୁ ଗୋଟିଏ ଘଟଣା ଦେଖିବାକୁ ଚାହୁଁଛି। ପ୍ରେରିତ ତାର 8 ପର୍ବ, ପ୍ରେରିତ ତାର 8 ପର୍ବରେ, 8 ପର୍ବ ତାର 21 ପଦରେ, ଏ ବିଷୟରେ ତୁମ୍ଭର ଅଂଶ ନାହିଁ କି ଅଧିକାର ନାହିଁ, କାରଣ ଈଶ୍ୱରଙ୍କ ସାକ୍ଷାତରେ ତୁମ୍ଭର ହୃଦୟ ସରଳ ନୁହେଁ। ଆଜି ଆମେ ନିଜ ନିଜକୁ ସମୀକ୍ଷା କରୁ, ନିଜ ନିଜକୁ ସମୀକ୍ଷା କରୁ, ନିଜ ନିଜକୁ ପଚାରୁ। ପିତର ଭାରି ସୁନ୍ଦର ଭାବରେ କହୁଛନ୍ତି, ଯେଉଁ ମନ୍ଦିର ପ୍ରଭୁ ତୁମକୁ ମନ୍ଦିରର ଯେଉଁ ଆମମାନଙ୍କୁ ମନ୍ଦିର ଭାବରେ ସେ ସ୍ଥାପନ କଲେ ଏଇ ଜଗତରେ, ଏଇ ବର୍ତ୍ତମାନ ଜଗତରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଈଶ୍ୱରଙ୍କର ମନ୍ଦିର ଅଟେ। ଆଉ ଏଇ ମନ୍ଦିର ସର୍ବଗୋଷ୍ଠୀୟ ଲୋକମାନଙ୍କ ନିମନ୍ତେ। ଯେକୌଣସି ପରିସ୍ଥିତି ମଧ୍ୟ ଦେଇ ବିଶ୍ୱ ଯାଇପାରେ, କିନ୍ତୁ ଏଇ ବିଶ୍ୱକୁ ପ୍ରାର୍ଥନାରେ ତୋଳି ଧରିବା ନିମନ୍ତେ ଈଶ୍ୱର ତାଙ୍କ ମନ୍ଦିରକୁ ତାଙ୍କର ପବିତ୍ରାତ୍ମାଙ୍କ ଦ୍ୱାରା ଅଭିଷେକ କରି ଶକ୍ତିଯୁକ୍ତ ଭାବରେ ଏଇ ଜଗତରେ ରଖିଛନ୍ତି। କିନ୍ତୁ ଆଜି ଏଇ ମନ୍ଦିରର ଅବସ୍ଥା କିପରି? ଆଜି ଯେତେବେଳେ ସିଏ ତାଙ୍କର ମନ୍ଦିର ଗୁଡ଼ିକୁ ଦେଖୁଥିବେ, ଆଜି ଆମମାନଙ୍କର ଅବସ୍ଥା କିପରି ଅଛି, ତାହା ଆଜିର ଜଗତରେ ତାହା ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ ଅଟେ। ଆଜି ପ୍ରଭୁ ମଧ୍ୟ ତାହା ଦେଖୁଛନ୍ତି ଏବଂ ସିଏ ଇଚ୍ଛା କରୁଛନ୍ତି। ଆଉ ସେତେବେଳେ ସେ ଜଣାଉଛନ୍ତି ଯେ, କାରଣ ସେ ପ୍ରେରିତ ତାର ସେଇ 8 ପର୍ବର ତାର 23 ପଦରେ ଲେଖାଯାଏ, ମନ୍ଦିରର ଭିତର ଅବସ୍ଥା ଦେଖୁଛନ୍ତି। ପ୍ରେରିତ ତାର 8:23, କାରଣ ତୁମ୍ଭେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି। ସେ ତାହା ପିତର ଦେଖୁନାହାନ୍ତି, ଦେଖୁଛନ୍ତି ଈଶ୍ୱର, ପବିତ୍ରାତ୍ମା ଦେଖୁଛନ୍ତି ଆପଣଙ୍କୁ ଆଉ ମୋତେ, ଆମମାନଙ୍କୁ, ତାଙ୍କର ପ୍ରିୟ ଲୋକମାନଙ୍କୁ, ଯେଉଁମାନଙ୍କୁ ପାଇଁ ସେ କ୍ରୁଶରେ ଆପଣା ବହୁମୂଲ୍ୟ ରକ୍ତ ଦେଇଛନ୍ତି, ସେ ଦେଖୁଛନ୍ତି। ଆଉ ସେ ଦେଖୁଛନ୍ତି ଯେ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ। What a clear message! କେତେ ସ୍ପଷ୍ଟ ଭାବରେ ତାଙ୍କର ମନ୍ଦିରର ଚିତ୍ରକୁ ଚିତ୍ରଣ କରାଯାଇଛି, କେତେ ସୁସ୍ପଷ୍ଟ ଭାବରେ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି। ଆଉ ଯଦି ଆଉ ଗୋଟେ ସ୍ଥାନରେ ମଧ୍ୟ ଗୋଟେ ଦୃଷ୍ଟାନ୍ତ ଆମେ ଦେଖିପାରିବା, ତାର ପ୍ରେରିତ ତାର 5 ପର୍ବରେ ତାର 3 ପଦରେ କେବଳ ମୁଁ ପଢୁଛି। ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ରାତ୍ମାଙ୍କ ନିକଟରେ, ଅର୍ଥାତ୍ ପବିତ୍ରାତ୍ମା ଈଶ୍ୱରଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚେଇ ରଖିବାକୁ କାହିଁକି ଶୟତାନ ତୁମ୍ଭର ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ସମ୍ପୂର୍ଣ୍ଣ ଅଧିକାର କରିଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ନିଜ ନିଜକୁ ସମୀକ୍ଷା କରୁ। 2000 ବର୍ଷ ତଳର ଏଇ ଘଟଣା ଆଜି ଆମମାନଙ୍କର ଜୀବନ ପାଇଁ, ଆଜି ଆମମାନଙ୍କର ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ, ବ୍ୟକ୍ତିଗତ ଜୀବନରେ ଈଶ୍ୱର ଯାହାକୁ ମନ୍ଦିର ଭାବରେ ରୋପଣ କଲେ, ଈଶ୍ୱର ଯାହାକୁ ମନ୍ଦିର ଭାବରେ ପ୍ରତିଷ୍ଠା କଲେ, ତୁମ୍ଭେମାନେ ଏଇ ଜଗତରେ ଈଶ୍ୱରଙ୍କର ମନ୍ଦିର। ଆଜି ଏଇ ମନ୍ଦିର କାହାର ଅଧୀନରେ? ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି, ଅଧର୍ମ ରୂପ ବନ୍ଧନରେ। ଆଉ ଏଠି ସେ କହୁଛନ୍ତି ଯେ କାହିଁକି ଶୟତାନ ତୁମର ହୃଦୟକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିଅଛି? କାହିଁକି ଅଧିକାର କରିଅଛି? ଆଜି ଯଦି ତାକୁ ଆପଣ ଆଉ ଟିକେ ଆମମାନେ ଯାଇକି ଦେଖିବା, ତେବେ ଯାକୁବ ପୁସ୍ତକରେ ମୁଁ ମଧ୍ୟ ଆପଣମାନଙ୍କ ନିକଟରେ ଦେଖାଇବା ପାଇଁ ଚାହେଁ, ତାଇ ସେଇଠି ବିଷୟ ଜଣାଇବା ପାଇଁ ଚାହେଁ। ଯାକୁବ ତାର 3 ପର୍ବ ତାର 14 ପଦ, କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ ତିକ୍ତ ଈର୍ଷା ଭାବ ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ, ମିଥ୍ୟା କୁହ ନାହିଁ। ଯଦି ତୁମମାନଙ୍କ ହୃଦୟରେ, ଆଜି ଆମେ ନିଜ ନିଜକୁ ଆତ୍ମସମୀକ୍ଷା କରୁ, ନିଜ ନିଜକୁ ପଚାରୁ ଯେ ପ୍ରଭୁ, ନିଜ ନିଜକୁ ପଚାରୁ ଯେ ପ୍ରଭୁ, ତୁମର ମନ୍ଦିର, ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଜାଣୁଛନ୍ତି, କାରଣ ସେ ଚିରକାଳ ସମାନ ଅଟନ୍ତି। ସେ ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି, ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି, ସେ ଶୃଙ୍ଖଳାର ଈଶ୍ୱର। ସେ ମୃଦୁଶୀଳ ଆଉ ନମ୍ର ଚିତ୍ତ, କିନ୍ତୁ ସେ ଅଧର୍ମ ସହିତ ସାଲିସ କରିବାର ଈଶ୍ୱର ନୁହନ୍ତି। ସେ ଆମମାନଙ୍କର ପାପମୟ ଜୀବନ ସହିତ ସେ ତାକୁ ଆପ୍ରୁଭ କରିବାର ଈଶ୍ୱର ନୁହନ୍ତି। ସେ ଦୁଃଖିତ ହୁଅନ୍ତି, ସେ ଦୁଃଖିତ ହୁଅନ୍ତି, ସେ ଦୁଃଖ ପାଆନ୍ତି। ଆଉ ସେଠି ଲେଖାଯାଏ, ଠିକ୍ ସେଇ ଯାକୁବ 3 ପର୍ବ ତାର 16 ପଦରେ, କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ଯେଉଁ ମନ୍ଦିର ଭିତରର ଅବସ୍ଥା, ଯଦି ତୁମ ଭିତରେ ସ୍ୱାର୍ଥପରତା, ଈର୍ଷା ଥାଏ, ସେଇ ସ୍ଥାନରେ ସମସ୍ତ ପ୍ରକାରର ଦୁଷ୍କର୍ମ ଥାଏ, ସମସ୍ତ ପ୍ରକାରର ଦୁଷ୍କର୍ମ ଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ନିଜ ନିଜକୁ ଏକ ଆତ୍ମସମୀକ୍ଷାର ସମୟ। 2000 ବର୍ଷ ତଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ତାଙ୍କର ମିନିଷ୍ଟ୍ରିର ଆରମ୍ଭରେ ଥରେ ଯୋହନ 2 ପର୍ବରେ ମନ୍ଦିର ପରିଷ୍କାର, ତାପରେ ଠିକ୍ 3 ବର୍ଷ ପରେ ଆଉ ଥରେ ମନ୍ଦିର ପରିଷ୍କାର। କାରଣ ତାହାଦ୍ୱାରା ସେ ଜଣେଇବା ପାଇଁ ଚାହାନ୍ତି, ଆମମାନେ କେହି ସେ ମନ୍ଦିର ହେବା ପାଇଁ ଯୋଗ୍ୟ ନଥିଲୁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କେତେ ବଡ଼ ସମ୍ମାନର କଥା ଆମମାନଙ୍କ ପାଇଁ ଯେ ମନ୍ଦିର ଭାବରେ। କିନ୍ତୁ ଆଜି ଆମମାନେ ଆତ୍ମସମୀକ୍ଷା କରୁ, ସିଏ ଆଜି କ'ଣ ଦେଖୁଛନ୍ତି? କ'ଣ ଆଜି ତାଙ୍କର ମନ୍ଦିର ଅଧର୍ମର ବନ୍ଧନରେ ଆବଦ୍ଧ? ଶୟତାନ ସମ୍ପୂର୍ଣ୍ଣ ରୂପେ ଅଧିକାର କରିଛି, ଶୟତାନ ସମ୍ପୂର୍ଣ୍ଣ ରୂପେ ଅଧିକାର କରିଛି। ଆଉ ଯଦି ସ୍ୱାର୍ଥପରତା ଆଉ ତିକ୍ତ ଭାବ, ଆଜି ଆମମାନେ ଯେତେବେଳେ ଏ ପ୍ରେମର ପର୍ବ, ଏ ଈଶ୍ୱରଙ୍କର ମହାନ ପ୍ରେମର ପର୍ବ ପାଳନ କରିବା ପାଇଁ ଆମମାନେ ପ୍ରସ୍ତୁତ ହେଉଛୁ, ସେତେବେଳେ ଆମେ ନିଜ ନିଜ ମନ୍ଦିରକୁ ସମୀକ୍ଷା କରୁ ଯେ ପ୍ରଭୁ, ମୋର କ'ଣ ମୋର ଭାଇ ବିଷୟରେ, ମୋର ପରିବାର କୌଣସି ଲୋକ ବିରୁଦ୍ଧରେ କି କୌଣସି ଏପରି ଜଣେ କିଏ ଅଛି ଯାହା ପାଇଁ ମୋ ଭିତରେ, ଏଇ ମନ୍ଦିର ଭିତରେ ତିକ୍ତତା ଅଛି, ଈର୍ଷା ଭାବ ଅଛି? ଯେଉଁ ସ୍ଥାନରେ ସ୍ୱାର୍ଥପରତା, ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେଇ ସ୍ଥାନରେ ସମସ୍ତ ପ୍ରକାରର ଦୁଷ୍କର୍ମ ଥାଏ, ଦୁଷ୍କର୍ମ ଥାଏ। ଭିତରେ ଆଜି ମନ୍ଦିରର ଭିତରେ ସେତେବେଳେ ଯେତେବେଳେ ମାଥ୍ୟୁ 23 ପର୍ବକୁ ଆପଣମାନେ ପଢ଼ିବେ, ସେ ସ୍ଥାନରେ ଭାରି ସୁନ୍ଦର ଲେଖାଯାଏ, ଭିତରେ ସେଗୁଡ଼ିକ ଅତି ଅଧର୍ମ ଆଉ ମନ୍ଦତାରେ ପରିପୂର୍ଣ୍ଣ। ତୁମେ ଭିତର, ଓକେ, ମୁଁ ସେ ପଦଟି ଆପଣମାନେ ରଖିବା ପାଇଁ ଚାହେଁ। ମାଥ୍ୟୁ ଲିଖିତ ସୁସମାଚାର ତାର 23 ପର୍ବ, ମାଥ୍ୟୁ ତାର 23 ପର୍ବ ତାର 25 ପଦରେ, ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସୀମାନେ, କାରଣ ତୁମ୍ଭେମାନେ ଗିନା ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ ଅଟେ। ତାପରେ କ'ଣ ଲେଖା ହେଉଛି? ହେ ଅନ୍ଧ ଫାରୁସୀ, ଆଗେ ଗିନାର ଭିତର ପରିଷ୍କାର କର, ଆଗେ ମନ୍ଦିର ପରିଷ୍କାର କର। ସେଥିପାଇଁ ବାଇବେଲ ସେ ପଦଟି ଅତି ଆମଙ୍କର ଅତି ସ୍ୱଚ୍ଛ ପଦ, ଅତି ସମସ୍ତଙ୍କର ପ୍ରିୟ ପଦ। ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ଗୀତ ସଂହିତା 66:18। ଯଦି ମୁଁ ମନ ମଧ୍ୟରେ ପ୍ରଭୁଙ୍କର ମନ୍ଦିର ମଧ୍ୟରେ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ, ତିକ୍ତତା, ଈର୍ଷା, ସ୍ୱାର୍ଥପରତା, ସମସ୍ତ ଦୁଷ୍କର୍ମ ଶୟତାନର ଉପସ୍ଥିତିକୁ ବୁଝାଏ। ମୋ ପ୍ରିୟ ଭାଇ ଭଉଣୀମାନେ, ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ପାଇଁ ପ୍ରଭୁଙ୍କର ଏହା ଏକ ଅପୂର୍ବ ସୁଯୋଗ। ଆମମାନେ ତାଙ୍କର ମନ୍ଦିରର ଯେଉଁ ସମ୍ମାନ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ସେଇ ମନ୍ଦିରକୁ ଆଜି ଆମେ ନିଜକୁ ସମୀକ୍ଷା କରୁ ଆଉ ତାଙ୍କ ନିକଟରେ ଆମେ ସମର୍ପିତ ହଉ ଯେ ପ୍ରଭୁ, ତୁମେ କେବଳ ଶୁଚି କରିପାର, ତୁମେ କେବଳ ଶୁଚି କରିପାର। କାରଣ ସେ ହିଁ ଶୁଚି କରିବା ପାଇଁ ସମର୍ଥ ପରମେଶ୍ୱର। ପାଉଲ ଭାରି ସୁନ୍ଦର ଭାବରେ କହିଲେ, ମୋ ଭିତରେ ପାପ ବାସ କରେ, ମୋ ଭିତରେ ପାପ ବାସ କରେ, ମୋ ଭିତରେ ସେ ଅଶୁଚିତା ରହିଯାଇଛି ପ୍ରଭୁ, କିନ୍ତୁ ମୋତେ ଶୁଚି କରିବ କିଏ? ମୋତେ ଶୁଚି କରିବ କିଏ? ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ମୁଁ ଆପଣମାନେ ଗୋଟେ ସେ ପଦଟି ରଖିବା ପାଇଁ ଚାହେଁ। ପ୍ରଥମ ଯୋହନ ତାର 1 ପର୍ବ ତାର 9 ପଦରେ, ତାର 8 ଆଉ 9 ଦୁଇଟି ଯାକ ପଦ ମୁଁ ପଢ଼ୁଛି। ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣ ଆପଣାକୁ ପ୍ରବଞ୍ଚନା କରୁ। If we say no, so many people, ଅନେକ ସମୟରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ନିଜକୁ ଆମମାନେ ଶୁଚି ବୋଲି କହିଥାଉ, ଶୁଚି ବୋଲି ଭାବିଥାଉ ଯେ ପ୍ରଭୁ, ମୁଁ ତୁମର ମନ୍ଦିର, because of this ମୁଁ ମୋ ପାଖରେ ମୋ ମନ୍ଦିରରେ କୌଣସି ଶୁଚିତା ନାହିଁ। କିନ୍ତୁ କ'ଣ ଲେଖାଯାଉଛି ଦେଖନ୍ତୁ, ପ୍ରବଞ୍ଚନା କରୁ, ଆତ୍ମ ପ୍ରବଞ୍ଚନା ଅଟେ, ତାହା ଆତ୍ମ ପ୍ରବଞ୍ଚନା ଅଟେ। ସେଦିନ ଜଣେ ଲୋକ ଆସିଲା ନିଜର ଶୁଚିତା ବଦଳରେ, ନିଜର ଶୁଚିତା ବିଷୟରେ ସେ ଅଜ୍ଞ ଥିଲା ଯେ ମୁଁ ଏତେ ଅଶୁଚି, ତା ବିଷୟରେ ସେ ବିଲକୁଲ କିଛି ଜାଣି ମଧ୍ୟ ନଥିଲା। ସେ କହିଲା, ପ୍ରଭୁ, ମୁଁ ଶୁଚି, ମୁଁ ଶୁଚି, ମୁଁ ଶୁଚି। କିନ୍ତୁ ଆଉ ଜଣେ ଆସିଲା, ସେ କହିଲା, ପ୍ରଭୁ, ମୋ ପାଖରେ ଅଶୁଚିତା ଛଡ଼ା ଆଉ କିଛି ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ତାର 9 ପଦଟି ଆମମାନଙ୍କ ନିମନ୍ତେ ପ୍ରଥମ ଯୋହନ 1 ପର୍ବ ତାର 9 ପଦ ସୁନ୍ଦର ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ। ଯଦି ଶବ୍ଦ ଗୋଟିଏ ଚଏସ୍ ଉପରେ ନିର୍ଭର କରେ। ଯଦି ଏହା ଆମମାନଙ୍କର ଉପରେ ନିର୍ଭର କରେ, ଯଦି ମୁଁ ଚାହେଁ, ଯଦି ମୁଁ ତାଙ୍କର ମନ୍ଦିର ଯାହା ବିଶ୍ୱ ନିମନ୍ତେ, ସର୍ବଗୋଷ୍ଠୀୟ ଲୋକମାନଙ୍କ ନିମନ୍ତେ, ଏଇ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଯେତେବେଳେ ବିଶ୍ୱ ଗତି କରୁଛି, ଯେତେବେଳେ ଯୁଦ୍ଧର ଘନାଘୋଟ ରହିଛି, ମହାମାରୀର ଭୟଙ୍କରତା ରହିଛି, ଯେତେବେଳେ ବିଭିନ୍ନ ପ୍ରକାର ଅତ୍ୟାଚାର ଅନ୍ୟାୟର ରହିଛି, ସେହି ସମୟରେ ତାଙ୍କର ପ୍ରାର୍ଥନା ଗୃହ ଯଦି ଅଧର୍ମ ବନ୍ଧନରେ ଆବଦ୍ଧ ଥାଏ, ଶୟତାନର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଅଧିକୃତ ହେଇଥାଏ, ତିକ୍ତତା, ଈର୍ଷା, ସ୍ୱାର୍ଥପରତା ଆଉ ଦୁଷ୍କର୍ମରେ ପରିପୂର୍ଣ୍ଣ ଥାଏ, ତାହା ପ୍ରଭୁଙ୍କ ସେଇଦିନ ଯଦି ସେଇ ସତ୍ୟ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଦିନ ତାହା ଦେଖି ସେ କେବଳ ରାଗିଲେ ତା ନୁହେଁ, ତାଙ୍କୁ ଏକ ବିରକ୍ତି ଭାବ, ତା ବିରକ୍ତି ଭାବ ପ୍ରକାଶ କରେ। ସେ କେବେ ବି ହେଲେ ଖୁସି ହେଇପାରନ୍ତି ନାହିଁ। ବିରକ୍ତିଜନକ କ୍ରୋଧ, ସେ ବିରକ୍ତ ହୁଅନ୍ତି। ଆଜି ମୁଁ କ'ଣ, ଆଜି ଆମମାନେ କ'ଣ ତାଙ୍କର ବିରକ୍ତର କାରଣ? ଆଜି କ'ଣ ଆମମାନେ ତାଙ୍କର ବିରକ୍ତର କାରଣ? ତାଙ୍କର ମନ୍ଦିର ଯାହା ସର୍ବଗୋଷ୍ଠୀୟ ମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ମନ୍ଦିର ଅଟେ। ସର୍ବଗୋଷ୍ଠୀୟ, ଯଦି ବିଶ୍ୱକୁ ଆଶୀର୍ବାଦ କରିବା ପାଇଁ କୌଣସି ସ୍ଥାନରେ କିଏ ବି ସମର୍ଥ, ତାହା କେବଳ ଈଶ୍ୱରଙ୍କର ମନ୍ଦିର ଦ୍ୱାରା ହିଁ ତାହା ସମର୍ଥ, ତାହା ସମ୍ପାଦନ ହେଇପାରେ। ଆଉ ସେ ସ୍ଥାନ ଲେଖାଯାଏ, ଯଦି ଆମମାନେ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଆଉ ନ୍ୟାୟବାନ ଅଟନ୍ତି। ଏହା ଏକ ଅପୂର୍ବ ଈଶ୍ୱରଙ୍କର ଅପୂର୍ବ ଦୟା ଏବଂ କରୁଣା ଏବଂ ତାଙ୍କର ପ୍ରେମର ନିଦର୍ଶନ। ଆମମାନେ ଏଇ ଜଗତରେ ଥିବା ସମୟରେ ଆଜି ଆମମାନେ ନିଜ ନିଜକୁ ଆତ୍ମସମୀକ୍ଷା କରୁ ଯେ ପ୍ରଭୁ, ଆଜି ତୁମର ଏଇ ମନ୍ଦିର କିପରି ଅବସ୍ଥାରେ ଅଛି? ଆଜି ଆପଣ ଯେଉଁଠି ବି ଥାଆନ୍ତୁ, ଯେଉଁ ପୋଜିସନରେ ବି ଥାଆନ୍ତୁ, ଯେଉଁ ଜାଗାରେ ବି ଥାଆନ୍ତୁ, ଆଜି ଆମମାନେ ନିଜକୁ ସମୀକ୍ଷା କରୁ, ନିଜକୁ ପଚାରୁ, ପ୍ରଭୁ, ତୁମେ ମୋତେ ମନ୍ଦିର ଭାବରେ, ତୁମେ ନିଜ ନିଜର ନୁହଁ, ତୁମେ ଈଶ୍ୱରଙ୍କର ମନ୍ଦିର। ତା ଈଶ୍ୱରଙ୍କ ଠାରୁ ଆମମାନଙ୍କର ପ୍ରତି ଆମମାନଙ୍କ ଯୋଗ୍ୟତା ଯୋଗୁଁ ନୁହେଁ, ତାହା ତାଙ୍କର ମହାଦୟା, କରୁଣା, ତାଙ୍କର ପ୍ରେମ ହେତୁ। ଆଜି କିନ୍ତୁ ମନ୍ଦିରର ଅବସ୍ଥା କିପରି? ଯଦି ଆଜି ଆମମାନେ ଭାବୁଛୁ ଯେ ପ୍ରଭୁ, ମୋ ଭିତରେ ଏଇ ତିକ୍ତତା ଅଛି, ମୋ ଭିତରେ ଏଇ ଈର୍ଷା ଭାବ ଅଛି, ମୋ ଭିତରେ ଏଇ ସ୍ଥାନରେ ମୋ ଭିତରେ ସେ ଦୁଷ୍କର୍ମ ରହିଛି, କିନ୍ତୁ ଆଜି ଏ ସୁଯୋଗ ଆମମାନଙ୍କ ପାଖରେ ରହିଛି। ପ୍ରଭୁ, ତୁମେ ମନ୍ଦିରକୁ ଶୁଚି କର। ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ସୁଯୋଗ ଏଇ ପୃଥିବୀ ପରେ, ଏଇ ପୃଥିବୀ ଛାଡ଼ିବା ପରେ ଏଇ ସୁଯୋଗ ଆଉ କେବେ ବି ହେଲେ ଆମମାନଙ୍କ ପାଇଁ ପ୍ରାପ୍ତ ହେଇପାରିବ ନାହିଁ। କିନ୍ତୁ ଆଜି ଆମମାନେ କ'ଣ ଚାହୁଁ? ଆଜି ଆମେ ଇଚ୍ଛା କରୁ କି ପ୍ରଭୁ, ତୁମେ ମୋତେ ଶୁଚି କର? ତେବେ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତେବେ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି ଯେତେବେଳେ ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନରେ ଯେଉଁଠି ସବୁଠୁ ବଡ଼ ବିଷୟ, ସବୁଠୁ ମୁଖ୍ୟ ବିଷୟ, ଆଜି ଆମମାନେ କାହା ନିକଟରେ ନିଜକୁ ସମର୍ପିତ ହେବା ପାଇଁ ଚାହୁଁଛୁ? ଆଜି ଆମମାନେ କାହା ନିକଟରେ ନିଜକୁ ସମର୍ପିତ ହେବା ପାଇଁ ଚାହୁଁଛୁ? ଏଇ ଜଗତର ସାଧାରଣ ଭାବରେ ଜଗତର ସାମାନ୍ୟ ସୁଖ ପାଇଁ, ସାମାନ୍ୟ ଜଗତର ପ୍ରଲୋଭନ ପାଇଁ, ଜଗତର ସାମାନ୍ୟ ସଫଳତା ପାଇଁ, ଜଗତର ଜାଗତିକତା ଅଳ୍ପ ବିଷୟ ପାଇଁ ଆଜି କ'ଣ ଆମମାନେ ଈଶ୍ୱରଙ୍କର ମନ୍ଦିରକୁ ଅଶୁଚି କରିବା ନା? ଆଜି ଆମମାନେ ଈଶ୍ୱରଙ୍କର ମନ୍ଦିରରେ ଯେତେବେଳେ ଆମମାନେ ପ୍ରଥମ କରିନ୍ଥୀୟ, ମୁଁ ଆପଣମାନଙ୍କୁ ଗୋଟେ ସେ ପଦଟି ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 6 ପର୍ବ ତାର 11 ପଦଟି କେବଳ ମୁଁ ପଢୁଛି। ପ୍ରଥମ କରିନ୍ଥୀୟ 6, 9, 10, 11, ସେଇ ସ୍ଥାନରେ ଏପରି ଲେଖାଯାଏ ଯେ ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା ତ ତୁମେମାନେ ଜାଣ। 10 ପଦରେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। 11 ପଦରେ, ପ୍ରଥମ କରିନ୍ଥୀୟ 6:11, ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ୍ଭମାନଙ୍କର ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଧାର୍ମିକ ବୋଲି ଗଣିତ ହୋଇଅଛ। ମୋ ପ୍ରିୟ ଭାଇ ଭଉଣୀମାନେ, what a wonderful opportunity! ଆମମାନଙ୍କ ମଧ୍ୟରୁ ହୁଏତ ଆମମାନଙ୍କ ମଧ୍ୟରୁ କେହି କେହି ଏହିପରି ପରିସ୍ଥିତି ମଧ୍ୟରେ ଅଛୁ। ଯଦି ଆଜି ଆପଣଙ୍କୁ ପ୍ରଭୁ କଥା କହୁଛନ୍ତି, ଯଦି ନିଜକୁ ସମୀକ୍ଷା କରି ଆପଣ ଜାଣୁଛନ୍ତି ଯେ ପ୍ରଭୁ, ମୋ ପାଖରେ ଏଇ ମନ୍ଦିରର ଅଶୁଚିତାର କାରଣ ମୋ ପାଖରେ ଏଇ ବିଷୟ ରହିଛି, ତେବେ ନିଜକୁ ନିଜକୁ ସମର୍ପଣ କରିବାର ଏହା ଏକ ଅପୂର୍ବ ସୁଯୋଗ। ସେ ଧୌତ କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ସେ ଧୌତ କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ସେ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। କେବଳ ସେ ଚାହାନ୍ତି ଯେ ଯୋଉଠି ଅପବ୍ୟୟୀ ପୁତ୍ର, ଯୋଉଠି ସେ ସାନ ପୁତ୍ର ଥିଲା, ସେ ସେଇଠୁ ଉଠିକି ଆସିଲା, କହିଲା, ବାପା, ମୁଁ ପାପ କରିଛି, ବାପା, ମୁଁ ପାପ କରିଛି, ମୁଁ ଅଶୁଚି ହେଇଛି। ଆମମାନଙ୍କର କେବଳ ସେତିକି ପଦକ୍ଷେପ, ନମ୍ରତାର ସହ ଯେତେବେଳେ ଆମମାନେ ଅନୁତାପର ସହ ଯେତେବେଳେ ଫେରି ଆସୁ ପ୍ରଭୁଙ୍କ ନିକଟକୁ, ଅନୁତାପର ଅଶ୍ରୁ ପ୍ରଭୁଙ୍କ ନିକଟରେ ସବୁଠାରୁ ବହୁମୂଲ୍ୟ ଅଶ୍ରୁ ଅଟେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କ ନିକଟରେ ଆମେ ସେ କ'ଣ ଅନୁତାପର ଦୁଇ ବୁନ୍ଦା ଆମମାନେ ଦେଇପାରିବା କି? କହିପାରିବା, ପ୍ରଭୁ, ଏ ମନ୍ଦିର ଅଶୁଚି ହେଇଛି। ପ୍ରଭୁ ଏଇ ଦୁଇ ବୁନ୍ଦା ଅଶ୍ରୁ ବଦଳରେ ତାଙ୍କର ବହୁମୂଲ୍ୟ ରକ୍ତ, ତାଙ୍କର ପବିତ୍ରାତ୍ମାଙ୍କର ଅନନ୍ୟ ଶକ୍ତିର କାର୍ଯ୍ୟ ଦ୍ୱାରା ସେ ମନ୍ଦିରକୁ ପୁନଃ ପ୍ରତିଷ୍ଠିତ କରିବା ପାଇଁ ସମର୍ଥ ଅଟନ୍ତି। କିନ୍ତୁ ଆଜି ଯଦି ଆମମାନେ ଇଚ୍ଛା କରୁ ଯେ ତାଙ୍କର ମନ୍ଦିର ଭାବରେ ଏଇ ଜଗତରେ ତାଙ୍କର ସୁଗନ୍ଧ, ତାଙ୍କର ଗୌରବ, ତାଙ୍କର ମହିମା ଏବଂ ସର୍ବଗୋଷ୍ଠୀୟମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ମନ୍ଦିର ହେଇ ତାଙ୍କର ନିମନ୍ତେ ଛିଡ଼ା ହେବା ପାଇଁ, ତେବେ ପ୍ରଭୁ ଆମମାନଙ୍କୁ ସେ ଶକ୍ତି ପ୍ରଦାନ କରିବା ପାଇଁ ବିଶ୍ୱସ୍ତ ଏବଂ ସାମର୍ଥ୍ୟ ଅଟନ୍ତି। ଆମମାନଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମମାନେ ନିଜ ନିଜକୁ ସମୀକ୍ଷା କରୁ। ସେ 2000 ବର୍ଷ ତଳର ଘଟଣା ଆଜି ମଧ୍ୟ ସେ କରିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କର ପ୍ରେମରେ, ତାଙ୍କର ପବିତ୍ରାତ୍ମାଙ୍କ ଶକ୍ତିରେ ସେ କରିବା ପାଇଁ ଚାହାନ୍ତି। ସେ ଆମଠାରୁ ତାହା ଆଶା କରନ୍ତି ଯେତେବେଳେ ଆମମାନେ ନିଜକୁ କହିଦେଉ, ପ୍ରଭୁ, ମୁଁ ଦୁଃଖିତ, ମୁଁ ଅନୁତପ୍ତ, ତୁମେ ମୋତେ ଶୁଚି କର, ତୁମେ ମୋତେ ପବିତ୍ର କର। ଦାଉଦ ଯେପରି କହିଲେ, ତୁମେ ଶୁଚି କର ମୋତେ, ମୋର ଅନ୍ତଃକରଣରେ ସେ ଶୁଦ୍ଧତାର ଆତ୍ମା ତୁମେ ପ୍ରସ୍ତୁତ କର, ତୁମେ ସେ ଆନନ୍ଦ ତୁମେ ମୋତେ ପୁନର୍ବାର ଦିଅ, ତୁମେ ସେ ଆନନ୍ଦ ମୋତେ ପୁନର୍ବାର ପ୍ରଦାନ କର, ମୋତେ ଏସବୁ ଦେଇ ଶୁଚି କର, ତୁମର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ, ତା ପୁନଃ ପ୍ରତିଷ୍ଠା କର। ତେବେ ତ ମୁଁ ଜଗତରେ ତୁମ ପାଇଁ ମନ୍ଦିର ହେଇପାରିବି, ତେବେ ତ ମୁଁ ଜଗତରେ ତୁମ ପାଇଁ ସାକ୍ଷୀ ହେଇପାରିବି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଥରେ ମୁଁ ପ୍ରତ୍ୟେକଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦୀ ଆଉ କୃତଜ୍ଞ। ଆଉ ବିଶେଷ ଭାବରେ ଏଇ ସମସ୍ତ ବିଷୟରେ ଆପଣମାନଙ୍କ ନିକଟରେ ଏବଂ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ନିକଟରେ ମଧ୍ୟ ମୁଁ ବହୁତ ଧନ୍ୟବାଦୀ, କୃତଜ୍ଞ। ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କର ପାଇଁ ହୁଏତ ଜଗତରେ ଏହା ଏକ ଅପୂର୍ବ ସୁଯୋଗ, ତାଙ୍କର ମନ୍ଦିରକୁ ଅନୁତାପର ସହ ତାଙ୍କ ନିକଟକୁ ଆସି ପରିଷ୍କୃତ କରି ତାଙ୍କ ନିମନ୍ତେ ଛିଡ଼ା ହେବା ପାଇଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ଅତ୍ୟନ୍ତ ପବିତ୍ର, ପବିତ୍ର, ପବିତ୍ର ପରମେଶ୍ୱର, ତୁମ ନାମରେ ଆମେ ଧନ୍ୟବାଦ କରୁଛୁ, ତୁମ ନାମରେ ଗୌରବ କରୁଛୁ, ପ୍ରଶଂସା କରୁଛୁ। ପିତା, ଆମମାନଙ୍କର ପାପ, ଦୋଷ, ଦୁର୍ବଳତା, ଅଯୋଗ୍ୟତା ସବୁ ତୁମେ ଦୟାକରି କ୍ଷମା କର। ଆମମାନେ ଏଇ ଜଗତରେ ଅଛୁ ବାପା, ଆମମାନେ ଏଇ ଜଗତରେ ଅଛୁ, ଯେଉଁ ଜଗତ ପାପାତ୍ମାର ଅଧୀନ, ମନ୍ଦତାରେ ପରିପୂର୍ଣ୍ଣ। ତୁମେ ଏଇ ହୃଦୟ ଦେଖୁଥିବା ପରମେଶ୍ୱର, ହୃଦୟ ମଧ୍ୟରୁ ସେ ସମସ୍ତ ଅଶୁଚି ବିଷୟ ଯାହା ତୁମକୁ ବିରକ୍ତିଜନକ, ସେ ସମସ୍ତ ଅଶୁଚି ବିଷୟ ତୁମେ ଧୋଇ ମାଜି ପରିଷ୍କାର କର। ତୁମର ପବିତ୍ର ଆତ୍ମାରେ ପୁନଃ ପ୍ରତିଷ୍ଠା କରି ତୁମର ଗୌରବ ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସହବର୍ତ୍ତୀ ପରମେଶ୍ୱର ହୁଅ। ପିତା, ଆଉ ଥରେ ନିଜ ନିଜକୁ ତୁମ ନିକଟରେ ସମର୍ପିତ ହୋଇ ତୁମର ବଳବନ୍ତ ହସ୍ତ ତଳେ ନିଜ ନିଜକୁ ଏବଂ ସମସ୍ତ ବିଷୟକୁ ସମର୍ପଣ କରି ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛୁ, ଆମିନ। ଆସନ୍ତୁ ଆମେ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଉପସ୍ଥିତ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ଉପକାର କରନ୍ତୁ। ଆମିନ।